ଚଳିତ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନବୀନ ନିବାସ ଆସିଥିଲେ। ସେହି ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ସେତେବେଳେ ଜୋର ଚର୍ଚ୍ଚା ଧରିଥିଲା। ମାତ୍ର ଏହାପରେ ଅରୁଣ ପଟ୍ଟନାୟକ ଭୁବନେଶ୍ୱରରୁ ଫେରିଯାଇଥିଲେ। ଆଉ ଆଜି ଖବର ମିଳୁଛି ଯେ ଅରୁଣ ପଟ୍ଟନାୟକ ବିବାହ କରିଛନ୍ତି। ନେଦରଲ୍ୟାଣ୍ଡରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ନାଦିଆ ନାମୀ ଜଣେ ବିଦେଶୀ ଯୁବତୀଙ୍କୁ ବିବାହ କରିଛନ୍ତି ବିଜୁ ପଟ୍ଟନାୟକଙ୍କର ନାତି ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ଉଭୟ ଅରୁଣ ଓ ନାଦିଆ ପରସ୍ପର ଜୀବନସାଥୀ ପାଲଟିଛନ୍ତି ବୋଲି ଖବର ମିଳୁଛି। ଏହି ବିବାହ ଉତ୍ସବରେ ଅରୁଣଙ୍କର ବାପା ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଥିଲେ। ମାତ୍ର ନବୀନ ପଟ୍ଟନାୟକ ଏହି ବିବାହରେ ସାମିଲ ହୋଇନଥିବା ଜଣାପଡ଼ିଛି। Bureau report, News 16 Odia ଖବର।